ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି।
ଇଭି କଣ ଚାର୍ଜିଂ ବସିପାରିବ?
ହଁ।
କିଲୋୱାଟ୍ ତ ସମ୍ଭାଳିବନି ସେଥିରେ।
ଚାଲିଛି ନା ଆଜ୍ଞା, ଅନଅଥରାଇଜ ଚାଲିଛି ଆଜ୍ଞା, ଅନଅଥରାଇଜ।
ଗୋଟେ କଥା କୁହନ୍ତୁ, କଣ ସମସ୍ୟା ହେଇଥିଲା?
ସମସ୍ୟା ଆଜ୍ଞା କିଛି ନାହିଁ, ପଇସା, ବ୍ଲାକ୍ ମନି, ସରି, ସମସ୍ୟା ହେଉଛି ବ୍ଲାକ୍ ମନି। ଆଉ ଏଠି ସବୁ ରସୁଖଦାର ଲୋକ ରହୁଛନ୍ତି, ସେମାନେ ଇଭି ମନ ଇଚ୍ଛା ଚାର୍ଜ କରୁଛନ୍ତି, କିଛି ଡିସିପ୍ଲିନ ମାନୁନାହାନ୍ତି। ଆମେ ଅପୋଜ କଲା ବେଳକୁ କେହି ଶୁଣୁନାହାନ୍ତି। ମୁଁ ଏଠିକା ରେସିଡେଣ୍ଟ ଆଜ୍ଞା, ମୁଁ ଏଠିକା ରେସିଡେଣ୍ଟ, ଗୋଟେ ସିନିୟର ସିଟିଜେନ ହେବାକୁ ଯାଉଛି, ମୋର 2 ବର୍ଷ ଆଉ କମ୍ ଅଛି। ହଁ।
ଓଭରଲୋଡ ଚାର୍ଜିଂ ପାଇଁ
ସେଇଟା ମୁଁ କହିପାରିବିନି। I am not technical person, I am not a technical person ଆଜ୍ଞା। କରେ ଆପଣ ଦେଖୁଛନ୍ତି, କରେଣ୍ଟ ମାରୁନାହାନ୍ତି ସେଠି। ଆପଣ କ୍ୟାମେରା ମାରନ୍ତୁ ସେଠି, ପ୍ୟାନେଲ ବକ୍ସକୁ କ୍ୟାମେରା ମାରନ୍ତୁ, ସେଠି ଦେଖନ୍ତୁ। ହଁ, ମୁଁ ଅପୋଜ କରିଥିଲି ଆଜ୍ଞା।
ସାର୍, ଆପଣ କହୁଛନ୍ତି ଯେ ମେଣ୍ଟେନାନ୍ସ ହଉନି।
ମେଣ୍ଟେନାନ୍ସ ନୁହଁ, ମେଣ୍ଟେନାନ୍ସ ନୁହଁ ଆଜ୍ଞା। ଦୁଇ ଦୁଇଟା ଛୋଟ ଟ୍ରାନ୍ସଫର୍ମର, ଛୋଟ 35 ଏମ୍ଏମ୍ର କେବଲ ଲାଗିଛି, କେମିତି ସେମାନେ ନେଉଛନ୍ତି? କହିଲା ବେଳକୁ ସେମାନେ ତାଙ୍କ ପାଠର କାପାସିଟି କେତେ? ମୁଁ ଇଲେକ୍ଟ୍ରିକାଲ ଇଏରେ କାମ କରିଥିଲି ଆଜ୍ଞା, ମୁଁ ଅପୋଜ ବି କରିଥିଲି ଆଜ୍ଞା, ଏମିତି ହବନି।
ଆପଣ କହିଥିଲେ, କଣ କହିଥିଲେ ଆପଣ?
ସେ କହୁଛନ୍ତି 12ଟା ଫ୍ଲାଟକୁ ମେସେଜ ଗଲା, ସମସ୍ତେ ସିକ୍ୟୁରିଟି ଦେଇ ଦେଇଛନ୍ତି। ହଁ, ସମସ୍ତେ କହୁଛନ୍ତି ହଁ ଲଗାଅ ଲଗାଅ ଲଗାଅ। ମରିଲା ଲୋକ ଦୁଇଟା। ହଁ, କେହି ମାନୁନଥିଲେ। ସମସ୍ତେ ଆଜ୍ଞା ବଡ଼ ଲୋକ ଏଇଠି, ସମସ୍ତେ ଏଇଠିକାର ସମସ୍ତ ପଲିଟିକାଲ ହାତ ଅଛି।